ଭାରତ ଦେଶକୁ ଦୀର୍ଘ 200 ବର୍ଷ ଶାସନ କରିଥିବା ଇଂରେଜମାନଙ୍କୁ ଦେଶରୁ ତଡ଼ିବାରେ ସ୍ୱାଧୀନତା ସଂଗ୍ରାମୀ ତଥା ଝାଡ଼ଖଣ୍ଡରେ ଜନ୍ମିତ ବିର୍ସା ମୁଣ୍ଡାଙ୍କ ବହୁ ଅବଦାନ ରହିଛି। ତାଙ୍କ ଜନ୍ମ 15/11/1875 ମସିହାରେ ହୋଇଥିବା ବେଳେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରାଞ୍ଚି ସେଣ୍ଟ୍ରାଲ ଜେଲରେ 9/6/1900 ମସିହାରେ। 147ତମ ଜୟନ୍ତୀ ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଭୀମ ଆର୍ମି ଓ ବିଜେପି ଦଳ ପକ୍ଷରୁ ଏକ ପଦଯାତ୍ରା ବାହାରିଥିଲା। ଭୀମ ଆର୍ମିର କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ପ୍ରଥମେ ଡିଏନ୍କେ ଠାରୁ ବାହାରି ନୂତନ ବସ୍ଷ୍ଟାଣ୍ଡରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ସହ ବ୍ଲକରେ ପହଞ୍ଚି ବିଡିଓ ପ୍ରୀତିରଞ୍ଜନ ରଥଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପରେ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ସ୍ୱାଧୀନତା ସଂଗ୍ରାମୀ ରବିନ୍ସ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୌର ପରିଷଦ ଏବଂ ତହସିଲ ଅଫିସକୁ ଯାଇ ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେପଟେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ପେଣ୍ଡ୍ରେଣୀ ମନ୍ଦିରରୁ ଶୋଭାଯାତ୍ରା ବାହାରି ବ୍ଲକ ଘେରାଉ କରିଥିଲେ। କେନ୍ଦ୍ର ସରକାରଙ୍କ କିଛି ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରିଥିବା ଅଭିଯୋଗକୁ ନେଇ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କୁ ପ୍ରଦାନ କରିଥିଲେ।
ହେଉଛି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିନ, 147 ଜନ୍ମ ଅବସର। ଏ ଅବସରରେ ଆମେ ଉମରକୋଟରେ ତାର ଜୟନ୍ତୀ ପାଳନ କରୁଛୁ ଏବଂ ଆମେ ଉମରକୋଟ ରାଲି କରିକିରି ବ୍ଲକ ଅଫିସରେ ଗଲୁ। ବ୍ଲକ ଅଫିସରେ ଆମେ ଆମର ଯେଉଁ ଅଛନ୍ତି ପବ୍ଲିକ, ତାଙ୍କର ଦୁଃଖ ସୁଖ ଉପରେ ଆମେ ଗୋଟେ ଦାବିପତ୍ର ଦେଇଛୁ। ଦାବିପତ୍ରରେ ଏ ଯେଉଁ ଇନ୍ଦିରାବାସ ଘର ପାଇଁ ଯେଉଁ ପଇସା ଦେଉଛନ୍ତି ସରକାର, ସେ ଗୋଟେ 1.5 ଲକ୍ଷ କି 1,20,000 ଦେଉଛନ୍ତି, ଅଧା ଇଆଡ଼େ ଅଧା ସିଆଡ଼େ, ଆଉ ସେଠି ଗୋଟେ ଫାଉଣ୍ଡେସନ୍ ହେଇପାରୁନି। ତ ଆମେ ତାକୁ ଗୁହାରି କରିଛୁ 3 ଲକ୍ଷ ଟଙ୍କା ଦିଆଯାଉ ବୋଲିକିରି। ତାପରେ ଆମେ ଯେଉଁ ବ୍ଲକରେ ପ୍ରତ୍ୟେକ ଗାଁକୁ ସରକାରର ଯୋଜନା ପହଞ୍ଚି ପାରୁନି, ସେମାନେ ତାଙ୍କର ଗୋଟେ ମନୋପଲି ଶାସନ କରିକି ଯିଏ ଭଲ ଅଛି ସେଠି କାମ ହେଉଛି, ଯିଏ ଦୁର୍ବଳ ଅଛି ସେଠି କାମ ହେଉନି, ସେ କାମ ଉପରେ ବି ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ଆଉ ଆମେ ମ୍ୟୁନିସିପାଲିଟିରେ ମଧ୍ୟ ପହଞ୍ଚିଛୁ। ଆଉ ମ୍ୟୁନିସିପାଲିଟିରେ ମଧ୍ୟ ଆମେ ଆଜି ଦାବିପତ୍ର ଦେଇଛୁ କି ମ୍ୟୁନିସିପାଲିଟିରେ ଯେଉଁ ବସବାସ କରୁଛନ୍ତି ଆମର ଯେଉଁ SC, ST, OBC, minority ବା ଅପର କାଷ୍ଟ ଯିଏ ବି ହେଉ, ଯେଉଁମାନେ ଜମିହୀନ ବ୍ୟକ୍ତି, ଯେମାନଙ୍କର ପଟ୍ଟା ନାହିଁ ଜମି ପାଇଁ, ଆଜି ବି ସେମାନଙ୍କର ଘରଡିହ ପଟ୍ଟା ନାହିଁ, ଆଉ ଘରଡିହ ପଟ୍ଟା ନଥିବାରୁ ସେମାନେ ମାନେ ଖଣ୍ଡେ ସରକାରର ଆବାସ ପାଇପାରୁନାହାନ୍ତି। ତ ଆବାସ ଘର ଯୋଗାଇ ଦିଆଯାଉ ଆଉ ସେ ପଟ୍ଟା ମାନେ ଯୋଗାଇ ଦିଆଯାଉ, ସେ ଉପରେ ଆମେ ଦାବିପତ୍ର ଦେଇଛୁ। ତାରପରେ ଶହେ ଶହେ ବର୍ଷ ଧରିକି ଯେଉଁ ଆମର ଏ ଯେଉଁ ସୁଇପର ମାନେ ଯେଉଁମାନେ ସଫାଇ କର୍ମୀ ଭାଇ ଭଉଣୀମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଆଜି ଆମେ ଦେଖିଛୁ, ସେମାନଙ୍କର ପରିବାରରେ ଆମେ ଅନୁଭବ କରିଛୁ ଆଜିକୁ 20-30 ବର୍ଷ ସେମାନଙ୍କର ପରିବାରରେ ବିଲକୁଲ 80-70 ବର୍ଷ ହେଇକିରି କିଏ ମରୁନାହାନ୍ତି। ସେଠି ଅଧା ବୟସରେ ମାନେ ଅଳିଆ ଆବର୍ଜନାରେ କାମ କରିକିରି ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁନି, ସେମାନେ ନିଶା ବି ମାନେ ସେବନ କରି ତାପରେ ନିଜର ଦେହକୁ ବିଗାଡ଼ୁଛନ୍ତି, ବିଗିଡ଼ୁଛି ବା ସେମାନେ ଏ କଷ୍ଟ ଅନୁଭବ କରୁଛନ୍ତି। ତ ସେମାନଙ୍କ ପାଇଁ ମାନେ ସୁନ୍ଦର ଘର ହଉ ଗୋଟେ ସରକାର ତରଫରୁ, ଆଉ ଘର ଡିହ ପଟ୍ଟା ହଉ, ଏବଂ ସେମାନଙ୍କର ରଜା ମାନେ ଯେଉଁ ରଜି ଅଛି ସେଟା 500 ଟଙ୍କା କରାଯାଉ। ପୁଣି ସେମାନଙ୍କର ପିଲା ଛୁଆକୁ ସରକାରୀ ହଷ୍ଟେଲରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଉ। କାହିଁକି ସେମାନଙ୍କର ଜେନେରେସନ୍ କ'ଣ ଏମିତି ରହିବ କି? ସେମାନଙ୍କର ବି ପରିବାର ପାଠ ସାଠ ପଢ଼ିକି ମଣିଷ ହେବେ। କାହିଁକି ଏ ଦୁନିଆରେ ସବୁ ଚାହୁଁଛନ୍ତି ମଣିଷ ହେବା ପାଇଁ, ଆଉ ଆମେ ଗୋଟେ ସମାଜ, ଗୋଟେ ଶ୍ରେଣୀର ସମାଜକୁ ହଜାର ହଜାର ବର୍ଷ କ'ଣ ଶୋଷଣ କରିବୁ କି? ସେମାନଙ୍କୁ ବି ଆମେ ତାଙ୍କୁ ତାଙ୍କର ପରପିଢ଼ି କେମିତି ଉପକାର ହେବେ ସେଟା ପାଇଁ ଆମେ ଦାବିପତ୍ର ଜଣେଇଛୁ। ପୁଣି ଆମେ ତହସିଲ ଅଫିସକୁ ଯିବୁ, ଆଉ ତହସିଲ ଅଫିସରେ ଯାଇକରି ଯେଉଁ ଜମିହୀନ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ଜମି ପଟ୍ଟା ଦିଆଯାଉ। ଜଙ୍ଗଲ ଜମି ପଟ୍ଟା କେବଳ ଆଦିବାସୀ ଭାଇମାନଙ୍କୁ ଦିଆହେଇଛି, ଆଉ ଅଣ ଆଦିବାସୀ SC, OBC ବର୍ଗ ବା ଅନ୍ୟ ଭାଇମାନେ ଆଜି ପର୍ଯ୍ୟନ୍ତ ଜମି ପାଇନାହାନ୍ତି ବା ସେମାନେ ଆଉ ସେ ପଟ୍ଟା ପାଇନାହାନ୍ତି। ତ ସେମାନଙ୍କୁ ସରକାର ପଟ୍ଟା ଯୋଗାଇବ, ଜମି ଯୋଗାଇବ, ତାର ଦାବି କରୁଛୁ। ପୁଣି ତତ୍ ସହିତ ଆମେ ଚାହୁଁଛୁ କି ଏଜୁକେସନ୍ ବିଭାଗରେ ପ୍ରତ୍ୟେକ ସ୍କୁଲ ଯେତିକି କ୍ଲାସ୍ ଅଛି ସେତିକି କ୍ଲାସ୍ ରୁମ୍ ହେବା କଥା ଆଉ ଟିଚର ହେବା କଥା, ଆଉ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କଲେଜ ହେବା କଥା, ସେଟା ବି ଆମେ ଦାବି ପତ୍ର କରିଛୁ। ତା ସହିତ ଆଉ ଗୋଟେ ଯେ ଆମେ ହେଉଛୁ ଅନୁସୂଚିତ ଜାତିର ଲୋକ, ଆଉ ଏଠି ଦୁଇ ପ୍ରକାର ଅନୁସୂଚିତ ଜାତି ଅଛି, ଗୋଟେ ଲୋକାଲ ଅନୁସୂଚିତ ଜାତି ଆଉ ଗୋଟେ ବଙ୍ଗିଆ ଅନୁସୂଚିତ ଜାତି। ସେମାନେ ହେଉଛନ୍ତି ନମଶୂଦ୍ର, ସେମାନେ ଟିକେ ସମ୍ବଳ, ସେମାନଙ୍କର ବୃଦ୍ଧି କାମ ଧାମ ଟିକେ ଅଲଗା, ସେମାନଙ୍କ ସହିତ ଛୁଆଛୁତ ଅନଟଚେବଲ୍ ହୁଏ ନାହିଁ। ତେଣୁକରି ଲୋକାଲ ଏସି ସହିତ ଅନଟଚେବଲ୍ ହୁଏ, ଛୁଆଛୁତ ହୁଏ। ତ ସେ ରିଜର୍ଭେସନ୍ ବି ଆମେ ଚାହୁଁଛୁ କି ଆମର ପାଇଁ ଟିକେ ସ୍ୱତନ୍ତ୍ର କରୁ ସରକାର, ତାଙ୍କୁ ବି ଦେଉଛି ଦଉ, କିନ୍ତୁ ଆମର ପାଇଁ ସ୍ୱତନ୍ତ୍ର କର ବୋଲିକିରି ଆମେ ଦାବି କରୁଛୁ। ସେ ଦାବି ଉପରେ ବି ଆଗାମୀ ଦିନ ଆମେ ଆଉ ଆନ୍ଦୋଳନ କରିବୁ। ତତ୍ ସହିତ ଆମେ ଚାହୁଁଛୁ ଯେଉଁ ଏଇ ଯେଉଁ ଲୋକାଲ ଏସି ଆହୁରି ଆମର ବଙ୍ଗୀୟ ଏସି ହେବା ଦ୍ୱାରା ଆମର ଯେଉଁ ଲୋକାଲ ଏସି ମାନେ ନିଜର ଜମିକୁ ଯେଉଁ କ୍ରୟ ବିକ୍ରୟ ଅଛି, ତାଇରେ ସେମାନେ କିଣି ଦେଉଛନ୍ତି, ଏମାନେ ଭକୁଆ ହେଇକିରି ବିକ୍ରି ଦେଉଛନ୍ତି। ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ତାଙ୍କର ଜମି ପଟ୍ଟା କଲା ବେଳକୁ, ବିକ୍ରୟ କଲା ବେଳକୁ ତାଙ୍କୁ ତଦନ୍ତ କରୁ। ସେମାନଙ୍କର ଜୀବିକା ଯିବା ପାଇଁ କିଛି ବିକଳ୍ପ ଥିଲେ ହିଁ ବିକି ପାରିବେ, ନହେଲେ ତାକୁ ରେଷ୍ଟ୍ରିକେସନ ଲଗାଯାଉ। ଏଇଟା ଆମେ ସରକାରକୁ ରିକ୍ୱେଷ୍ଟ କରିଛୁ। ଏ ଆମର ରିକ୍ୱେଷ୍ଟ ରହିଛି। ଆଉ ଯଦି ଆଗାମୀ ଦିନ ଆମର ଏହି ଦାବି ପୂରଣ ନହେଲେ ଆମେ ପୁନର୍ବାର ଏ ମୂଳ ନିବାସୀ ଭୀମ ଆର୍ମି ବହୁତ ମଜବୁତ ଭାବରେ ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ, ଆଉ ଯାହା ବି ଦରକାର ପଡ଼ିଲେ ଆମେ କରିବାକୁ ଚେଷ୍ଟା କରିବୁ। ଜୟ ଭୀମ, ଜୟ ଭାରତ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।